Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାନସୀ କ୍ରିଏସନ୍ସକୁ। ଆଉ ଆମେ ସବୁ ଉଠି ସାରିଲୁଣି, ମୁଁ ଠାକୁର ପୂଜା ବି କରିସାରିଲିଣି, ଝିଅ ବି ଖାଇସାରିଲାଣି, ଆଉ ଏବେ ଆମେ ଖାଇବୁ। ଆଉ ମା ବାଥରୁମ୍ ମାନେ ଗାଧଉଛନ୍ତି, ସେ ଆସିଲା ମାନେ ଆମେ ଖାଇବା ଷ୍ଟାର୍ଟ କରିବୁ। ତାପରେ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ମାନେ ଝିଅ ରିଲେଟେଡ଼୍ ସେଇଟା। ଆଉ ସେଇଟା ଆଉ ଟିକେ ପରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ମାମା, କ'ଣ କରୁଛ ବସିକି ଏଠି? ତେଲ ଲଗଉଛ ମୁଣ୍ଡରେ? ହଉ, ଆଜି କିଏ ଆସିବେ ବାବା କହିଥିଲେ? ନା ନା, ଆଜି ଆଉ ଜଣେ କିଏ ଆସିବେ? କୋଉ ଅଙ୍କଲ ଆସିବେ? ହଁ, ପ୍ରଶାନ୍ତ। ଆଚ୍ଛା, ମନେ ପକେଇକି କହିଲା। ହଁ, ଏମିତି ଭାବିଲା, ସେଠୁ ତାପରେ କହିଲା। ଆଉ
କଣ କରିବେ?
ତ ଦେଖିଲେ ତ ଝିଅ କ'ଣ କହିଲା, ପ୍ରଶାନ୍ତ ଅଙ୍କଲ ଆସିବେ। ମାନେ ପ୍ରଶାନ୍ତ ଅଙ୍କଲ ହେଉଛନ୍ତି କିଏ? ସେ ଆସିବେ ଆକ୍ଚୁଆଲି ତା ଚୁଟି କାଟିବା ପାଇଁ। ତାର ମାନସିକ ବହୁତ ଜାଗାରେ ଥିଲା, ବହୁତ ଜାଗାରେ ମାନେ ଦୁଇଟା ଜାଗାରେ ମୋଷ୍ଟଲି ଥିଲା। ସେଟା ହେଉଛି ବାଙ୍କିର ଚର୍ଚ୍ଚିକା, ଆଉ ଜଣେ ସେଠି ଦେବୀ ଅଛନ୍ତି ବ୍ରହ୍ମେଇ। ଏ ଦୁଇଟା ଜାଗାରେ ଥିଲା। ମୋ ମା କରିଥିଲା ମାନସିକ ଦୁଇଟା ଯାକ। ଆଉ ସେଇଠି ଯାଇକି ହିଁ ପଡ଼ିବା କଥା ଆକ୍ଚୁଆଲି, କିନ୍ତୁ ଇଏ ତ ମାନେ କେତେ ବହୁତ ଦୁଷ୍ଟ, ସେଠି ସେ ଆଉ ରଖେଇଦେବନି, ମାନେ ବହୁତ ଅଣନିଶ୍ୱାସୀ କରିଦେବ। ନିଜେ ତ ଅଣନିଶ୍ୱାସୀ ହେବ, ମୋତେ ବି ଅଣନିଶ୍ୱାସୀ କରିଦେବ। ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଏଇଠୁ ତାର ଚୁଟି ତାକୁ କାଟିଦେବା ଏବଂ ସେଇ ଚୁଟି ନେଇକି ସେଠି ପକାଇଦେବା, ପ୍ଲସ୍ ଭୋଗରାଗ ଯାହା ହେବା କଥା, ପୂଜା ହେବା କଥା ବିଧି ହେବ। ଆଉ ଫାଷ୍ଟ ଭାବୁଥିଲୁ ଗୋଟେ ମୁଣ୍ଡନ ସେରିମନି ଟାଇପ୍ର କରିବା, ଖାଇବା ପିଇବା ଗେଟ୍ ଟୁଗେଦର୍ କରିବା, କିନ୍ତୁ ଇଏ ପୁରା ଅତିଷ୍ଠ କରିଦେବ। ମୁଡ଼୍ ଥିଲେ ସିନା ତୁମେ କାହାକୁ ଗୋଟେ ଗ୍ରିଟ୍ କରିବ କି କ'ଣ କରିବ କି କ'ଣ କରିବ, ଆଉ କେମିତି କ'ଣ ହେବ? ସେମିତି ଭାବିକି ମୁଁ ମୁଣ୍ଡ ଧର ଏମିତି ହଲେଇ ହଲେଇ କରିଦେଲା, ମୁଣ୍ଡ କଟ୍ ମାରି ହେଇଯିବ, ମୋତେ ଭୟ ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ଏଇଠି ଥିବାବେଳେ ହିଁ ମାନେ ମୁଁ କରିକି ନେଇକି ଯାଇକି ତାପରେ ପଛରେ ମୁଁ ଭୋଗ ଫୋଗ କରିଦେବି ସେ ଏଇଠି। ସେଥିପାଇଁ ଆଜି ସେ ଜଣେ ଭାଇ ଆସନ୍ତି ଚୁଟି କାଟିବାକୁ ରେଗୁଲାରଲି, ୟାଙ୍କର ମାନେ ତା ବାବାଙ୍କର ଚୁଟି ଦାଢ଼ି ଫାଢ଼ି ସବୁ ଇଏ କରିବାକୁ ଆସନ୍ତି। ଆଉ ତାଙ୍କୁ କୁହାଯାଇଛି, ସେ ଆସିବେ, ତାର ଚୁଟି କଟା ହେବ, ମାନେ ସେ ସମ୍ପୂର୍ଣ୍ଣ ଲଣ୍ଡା ହେଇଯିବ ଆଜି, ଲାଣ୍ଡି। ଟିକେ ଇମୋସନାଲ୍ ତ ଲାଗୁଛି, କାହିଁକିନା 2 ବର୍ଷ 2.5 ବର୍ଷ ହେଇଯାଇଥିଲା, 2 ବର୍ଷ ହେଇଗଲାଣି, ମାନେ ଏତିକି ଚୁଟି ବଢ଼ିବା ପାଇଁ ପୁଣି ସେତିକି ଚୁଟି ହେବା ପାଇଁ କେତେ ଟାଇମ୍ ଲାଗିବ। ପ୍ଲସ୍ ଏଇଟା ଗୋଟେ ତାର ଛୋଟବେଳର ମାନେ ମେମୋରି। ଆଉ ଚୁଟି ତ ବଢ଼ିଯିବ, ବହୁତ ବଡ଼ ହେଇଯିବ, କିନ୍ତୁ ଏଇ ବୟସଟା ଆଉ ଫେରିକି ଆସିବନି ନା। ସେଥିପାଇଁ ଟିକେ ଇମୋସନାଲ୍ ଲାଗୁଛି। ପ୍ଲସ୍ ସେ ଜନ୍ମରୁ ହିଁ ତା ମୁଣ୍ଡରେ ଚୁଟି, ଜନ୍ମରୁ ପୁରା ଟୋପି ପିନ୍ଧିଲା ଭଳିଆ ଏମିତି ସେ ଜନ୍ମ ହେଇଥିଲା ଚୁଟି ଥାଇକି। ସେଥିପାଇଁ ଟିକେ ସ୍ପେଶାଲ୍ ସେ ଚୁଟି ଗୁଡ଼ାକ ମୋ ପାଇଁ। ଆଉ ସେ ଯାହା ବି ହଉ, ମାନେ ଆମ ରିଚୁଆଲ୍ ଅନୁସାରେ ପ୍ଲସ୍ ସାଇନ୍ସ ବି ହୁଏତ ସେଥିରେ ମାନୁଥିବ, ଜନ୍ମ ଚୁଟିଟା ପକାଇଦେବା ଉଚିତ। ଜନ୍ମ ଚୁଟିଟା ପକାଇଦେବା, ଆଉ କ'ଣ କରିବା, ବାଧ୍ୟ ହେଇକି ପକାଇବାକୁ ପଡ଼ୁଛି। ମାନେ ହାର୍ଟଲି ବହୁତ ଗୁଡ଼େ ଇଚ୍ଛା ନହେଲେ ବି ମନ ଦୁଃଖ ଲାଗୁଛି, କିନ୍ତୁ ସେ ବି ବହୁତ ମନ ଦୁଃଖ କରିବ, ଦେଖିକି କାନ୍ଦିବ, ବୋବେଇବ। ମାନେ ତାର ସାଧାରଣ ହାତ ଟିକେ କେଉଁଠି ଖଣ୍ଡିଆ ହେଇଗଲେ ବି ସେ 2 ଦିନ ଯାଏଁ ମନେ ପକେଇକି ସେଇଆକୁ ମାନେ ରଡ଼ି ବୋବାଳି କରିକି କାନ୍ଦେ ବାହୁନିକି, ତାକୁ ବୁଝିବାକୁ ପଡ଼େ। ସେଥିପାଇଁ ମୁଁ ଭାବିଲି ଯେ ଏଇଠି ମୁଁ ତାକୁ ଏଇଟା କରିକି ନେବାଟା ଠିକ୍ ହେବ। ସେଠିକି ଧର ମୁଁ ନେଇକି ଯିବି, ସେଠି ଏସବୁ ଧନ୍ଦା କରିବି, ସିଏ ମୋତେ ମୁଣ୍ଡ ଖରାପ କରିଦେବ। ମୁଁ ଏତେ ଷ୍ଟ୍ରେସ୍ ନେବାକୁ ଚାହୁଁନଥିଲି। ସେଥିପାଇଁ ମାନେ ଏଇଠୁ ପକେଇଦେବି, ସେଠି ନେଇକି ଯାହା କରିବା। ଆଉ ହଉ, ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା, ତାପରେ ସେ ଆସିବ। ଗିଗି ଶୁଣ, ତମ ଚୁଟି ଆଜି କଟା ହେଇଯିବ ଜାଣିଛ ନା? ହଁ, ବୁଝିପାରୁନି ମାମା। ଝିଅ ନାନୀର ଚୁଟି କଟା ହବ? ହଁ ବା, ତମର କଟା। ଓ, ଦି ଜଣ ଯାକଙ୍କର କଟା ହବ କହୁଛି। ହଉ, କାଟ ଦି ଜଣ। ହଁ। ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ରୁଟି ଆଉ ଏଇଟା ସନ୍ତୁଳା, ପୁରା ଭଣ୍ଡାରେ ଭର୍ତ୍ତି ସେ ସନ୍ତୁଳା, କାହିଁକିନା ପରିବା ବହୁତ ସାରା ଆଣିକି ଆସିଛନ୍ତି ବାପା ମା ଯେଉଁ ଆସିଲେ। ଗୋଟେ ବଡ଼ ଭଣ୍ଡାର ସନ୍ତୁଳା ଏଇଟା ହେଇଛି, କାହିଁକିନା ଆମେ ବର୍ତ୍ତମାନ ବହୁତ ଲୋକ ଅଛୁ।
ଆଉ ସେଥିପାଇଁ ଆଉ ଝିଅର ଯେଉଁ ଚୁଟି କଟାଟା ଏଇଠି ହେବ, ସେଇଟା ପ୍ରପର୍ ଆମେ ଘରେ ଡିସ୍କସନ୍ କରି ବଡ଼ମାନଙ୍କର ପରମିସନ୍ ନେଇକି କରୁଛୁ। ଆଉ ସେମାନେ ବି ରାଜି ହେଲେ ସେଇ ଜିନିଷରେ, କାହିଁକିନା ସେମାନେ ଜାଣୁଛନ୍ତି ପିଲା କେଉଁ ଭଳିଆ ହେଉଛି, ତାକୁ ସିଏ ସେଠି ହ୍ୟାଣ୍ଡେଲ୍ କରିହେବନି ଏଇଠି। ସେଥିପାଇଁ ଯେଉଁଠି ତା'ର ମାନେ ନୀତିଦିନିଆ ଜାଗା, ସେଇଠୁ କରିକି ନେବାଟା ହିଁ ମୋତେ ଠିକ୍ ଲାଗୁଛି। ଆଉ କାହିଁକିନା ପିଲାର କମ୍ଫର୍ଟଟା ସର୍ବ ଉପରେ। ତେଣିକି ଆମ ମାନସିକଟା ମାନେ ଆମେ ଇଏ କରିବା ପଛେ, କିନ୍ତୁ ପିଲା କମ୍ଫର୍ଟରେ ରହିବା ଦରକାର। ହଉ, ଚାଲନ୍ତୁ ଖାଇବା।
ଝାଡ଼ୁ ରଖ, ଝାଡ଼ୁ ରଖିଦିଅ।
ଝାଡ଼ୁ କରି ପକଉଛି ସିଏ।
ଝାଡ଼ୁ ରଖିଦିଅ।
ଏଠି ସେଇ ଭାଇ ଜଣକ ଆସିଯାଇଛନ୍ତି ତାର ଚୁଟି କାଟିବା ପାଇଁ ଏବଂ ସିଏ ମାମା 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 ଯେହେତୁ କଲା, ମୁଁ ତାକୁ ଧରିକି ବସିଲି ଏବଂ ସେ ତା ଚୁଟି କାଟିଲେ। ଆଉ ସେ କିଛି ଟୋଟାଲି ହଇରାଣ କଲାନି। ବଡ଼ ଖୁସି ଲାଗିଲା ସେଇଟା ଦେଖିକି। ମୁଁ ବହୁତ ଭୟ କରୁଥିଲି, ଆଉ ଭଲ ହେଲା, ଯାହା ବି ହେଲା ଭଲରେ ଭଲରେ ହେଇଗଲା, thank ଗଡ଼୍। ସେ କଣେଇକି ଦେଖି ଦଉଛି ତାଙ୍କୁ, ଦେଖ। କାମ ତମାମ ଝିଅର ସରିଯାଇଛି ଏବଂ ସେ ଟୋଟାଲି କାନ୍ଦିଲାନି, ଦେଖେଇଦେଲା, ଭଲ କୋଅପରେଟ୍ କଲା। ମୁଁ ଭାବୁଛି ଏଇଠି ଚିହ୍ନା ପରିସରରେ ରହିଲା ଯେହେତୁ, ହୁଏତ ସେଥିପାଇଁ କି କ'ଣ। ସେ ଯାହା ବି ହଉ, ଭଲରେ ଭଲରେ ସରିଗଲା। ଆଉ ଆଜି ଓଉ ଆଇଟମ୍ଟି ହେବ। ମା ତାକୁ କାଟି ଦେଇଛନ୍ତି, ମୁଁ ତ ଜାଣିନି କେମିତି କ'ଣ କଟା ହେବ, ତାଙ୍କୁ ଦେଖୁଥିଲି ଅବଶ୍ୟ। ଆଉ ଏଇଟା ସେ କାଟି ଦେଇଛନ୍ତି, ତାପରେ ୟାକୁ ପ୍ରେସର୍ ଦେବା ପାଇଁ କହିଛନ୍ତି, ସିଝେଇ ଦେଲା ପରେ ତାକୁ କରିବେ। ଆଉ ମାମା ଗାଧେଇ ପାଧେଇ ମୁଣ୍ଡ ସଫା କରି ରେଡ଼ି। ସେ କିଛି ଜାଣିପାରିଲାନି, ସେ କ'ଣ ଗୋଟେ ଭାବିଲା। ଆଉ ପାଉଁଜି ପାଉଁଜି ପିନ୍ଧିଛି। ଓଉଟାକୁ ମା ଫାଷ୍ଟ ବଏଲ୍ କରିଦେଲେ ଲୁଣ ହଳଦୀ ଦେଇକି, ଆଉ ତାପରେ ଏବେ ଛୁଙ୍କ କରିଦେଲେ ନର୍ମାଲ ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ନେଇକି ଏବଂ ଓଉଟାକୁ ଏବେ ଦେଇ ଦେଉଛନ୍ତି ତା ଦେହରେ। ବାବାରେ, ଛୁଙ୍କ ହେଇଗଲା। ତାପରେ ଓଉଟାକୁ ଦେଇ ଦେଇକି ତାକୁ ଟିକେ କଷା କଷି କରି ଚିନି କିମ୍ବା ଗୁଡ଼ ନିଜର ସ୍ୱାଦ ଅନୁସାରେ ଦେବେ। ଆଉ ଲୁଣ ପଡ଼ିବ କି ମା? ହଁ, ଲୁଣ ଯଦି ପକେଇବେ, ଆଉ ବାକି ନିଜର ଯେଝାର ଯେଝା ମତେ ଚିନି କିମ୍ବା ଗୁଡ଼ ଦେଇଦେବେ। ଆଉ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ସାଲାଡ଼, ଏଇଟା ଭର୍ତ୍ତା, କଲରା, ବାଇଗଣ, ଟମାଟୋ ସବୁ ଭର୍ତ୍ତା। ଏଇଟା ମିକ୍ସ ଭଜା, ପୋଟଳ, କ'ଣ ସେଟା, ଝୁଡ଼ଙ୍ଗ, ଆଳୁ ସବୁ ମିକ୍ସ କରିକି ଭଜା। ଏଇଟା ତ ଆଜିର ବିଶେଷ ଆକର୍ଷଣ, ଏଇଟା ହେଉଛି ଓଉ ଖଟା। ଆଉ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ବହୁତ ଜୋରରେ। ସନ୍ଧ୍ୟା ହେଇଗଲାଣି, ରୋଷେଇ ବି ସରିଗଲାଣି। ଆଉ ଆଜି ଇଏ ହେଉଛି ଲାଣ୍ଡି। ମାମା, କିଏ ଆସିକି ତମ ଚୁଟି କାଟିଦେଲେ? ପ୍ରଶାନ୍ତ ଅଙ୍କଲ। ଆଉ କାଲି କି କିଛି ଗୋଟେ ଖାସ୍ ଆହୁରି ଆମର ହେବାକୁ ଯାଉଛି, ସେଇଟା ଆପଣ ଦେଖିବେ, ଜାଣିବେ। ଏବଂ ଆଉ ଗୋଟେ କିଛିଟା ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। ଛମ୍ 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 ଦେଖିବେ। ରହିଥା, ହାତ ମାରନି, ଚୁପଚାପ ନଉଛି।
ମୁଁ ଦେଖିଲି ବୋଲି।
ତୁ ଦେଖିଲୁ ବୋଲି।
ମାଉସୀ, ମାଉସୀ,
ଏଇଟା ହଉଛି ସେ ଜିନିଷ। ଏଇଟା ଗୋଟେ ଜିନିଷ ମାନେ ଖୋଜୁଥିଲି ତ ଏଇଟା ପାଇଗଲି। ଆଉ ଏଇଟା ହଉଛି ଝିଅର ପାଉଁଜି। ଏଇଟା ଦେଇଥିଲେ ତା ପିଇସି ନାନୀ, ମାମି ନାନୀ। ଏଇଟାକୁ ଟିକେ ମାନେ ଟିକେ ଟାଇଟ୍ ହେଉଛି ଏବେ। ତାକୁ ଟିକେ ଏଇ ଯୋଉ ହୁକ୍ ନଥାଏ ଏସ୍ ଟାଇପ୍ର, ସେଟା ଆଉ ଗୋଟେ ଏଇଠି ଲଗେଇଦେଲେ କଡ଼ା ସେ ହେଇଯିବ। ଆଉ ସେତେବେଳେ ଯେତେବେଳେ ଦେଇଥିଲେ ସେ, ସେତେବେଳେ ସେ ଏତେଟା ଇଣ୍ଟରେଷ୍ଟ ଦେଖାଉନଥିଲା, ଇଏ କରୁନଥିଲା। ଏବେ ଏଇ ଟାଇମ୍କୁ କିନ୍ତୁ ସେ ବହୁତ ମାନେ ଇଣ୍ଟରେଷ୍ଟ ଦେଖାଉଛି। ଇଏ ପିନ୍ଧିବାକୁ, ପାଉଁଜି ପିନ୍ଧିବାକୁ ବହୁତ ହି ଇଚ୍ଛା ଦେଖାଉଛି। ଯେଉଁ ପିଲାମାନେ ସବୁ ଆସୁଛନ୍ତି, କହିଲାଣି ଦେ।
ଯେଉଁ ପିଲାମାନେ ଆସୁଛନ୍ତି ପିନ୍ଧିକି, ତାଙ୍କୁ କହୁଛି ଯେ ମାନେ ଦେଇଦିଅ ମୋତେ କାଢ଼ିକି, ମୋର ପାଉଁଜି ନାହିଁ, ଏମିତି କହୁଛି। ସେଥିପାଇଁ ଏଇଟାକୁ ଟିକେ କଡ଼ା ଲଗେଇଦେଲେ ସେ ପିନ୍ଧିବ ଆଉ ସେଥିପାଇଁ ଏଇଟା ମୁଁ କାଢ଼ିଛି।
ମନା କରୁଛି ଦେ।
ମନା କରୁଛି ଦେ। ଛମ୍ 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 ଛମ୍। ସେ ଗଲା। ଆଉ ଗୋଟେ କ'ଣ, ଏଇଟା ହେଉଛି ମୋ ପାଉଁଜି। ମୁଁ ବି ମୋ ପାଉଁଜି କାଢ଼ିଛି। ମୁଁ ଜାଣିଛି ସଧବା ନାରୀମାନେ ସବୁବେଳେ ପିନ୍ଧିକି ରଖିବା କଥା, କିନ୍ତୁ ଆମେମାନେ ଆଉ କୋଉ ସବୁ ଆସେସରିଜ୍ ଗୁଡ଼ା ପିନ୍ଧି ପାରୁଛନ୍ତି? ଏଇଟା ମୁଁ ବି କାଢ଼ିଛି, ମୁଁ ବି ପିନ୍ଧିନେବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, good night, thank you. ମାମା, ଟାଟା କରିଦିଅ, ଟାଟା।
ଟାଟା।